ରାଜଧାନୀରେ ଡେଲିଭରି ବୟର ଉନ୍ମତ୍ତ କାଣ୍ଡ। ଫୁଡ୍ ଡେଲିଭରି ଦେବା ସମୟରେ ମହିଳାଙ୍କ ସହିତ ଗଣ୍ଡଗୋଳ। ଏକ ଧାରୁଆ କଟୁରୀରେ ମହିଳାଙ୍କୁ 3 ଚୋଟ ପକାଇଛି ଅଭିଯୁକ୍ତ। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଏ ବଡ଼ ଖବର ଯେ ଧାରୁଆ କଟୁରୀରେ ମହିଳାଙ୍କୁ 3 ଚୋଟ ପକାଇଛି ଡେଲିଭରି ବୟ। ଖାଇବା ଡେଲିଭରି କରିବା ପାଇଁ ଯାଇଥିଲା ଏବଂ ଫୁଡ୍ ଡେଲିଭରି ବୟର ଏଭଳି ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିରଦ ପଟ୍ଟନାୟକ ରହିଛନ୍ତି ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, କ'ଣ ପୁରା ଖବର?
ଦେଖନ୍ତୁ, ମହିଳା ଜଣକ ଗୋଟିଏ ଘରୋଇ ହସ୍ପିଟାଲରେ ନର୍ସ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସେ ଘରକୁ ଫେରିଥିଲେ। ଘରକୁ ଫେରି ନିଜ ପୁଅ ପାଇଁ କିଛି ରୋଷେଇ କରିନଥିବାରୁ କିଛି ଖାଇବା ଅର୍ଡର କରିଥିଲେ ଏବଂ ଖାଇବା ଅର୍ଡର ପାଇଁ ବାରମ୍ବାର ଫୋନ କରିବା ସତ୍ତ୍ୱେ ଡେଲିଭରି ବୟ ବହୁ ଡେରିରେ ଆସି ପହଞ୍ଚିଥିଲା। ତେଣୁ ମହିଳାଙ୍କ ପୁଅ ଏବଂ ମହିଳା ଡେଲିଭରି ବୟକୁ କାହିଁକି ଡେରି ହେଲା ବୋଲି ପଚାରିବା ସମୟରେ ଡେଲିଭରି ବୟ ତାଙ୍କ ଉପରକୁ ଉତ୍କ୍ଷିପ୍ତ ହେଇ କିଛି ବଚସା ହେଇଥିଲା ତାଙ୍କ ଭିତରେ ଏବଂ ଡେଲିଭରି ବୟଙ୍କ ଘର ଯୋଉ ମହିଳା ଖାଦ୍ୟ ମଗାଇଥିଲେ ତାଙ୍କ ଘରଠାରୁ ମାତ୍ର ଅଳ୍ପ ଦୂରରେ, ମାନେ ପ୍ରାୟ 300ରୁ 400 ମିଟର ଦୂରରେ ବୋଲି ଯାହା ସୂଚନା ମିଳିଛି। ଏବଂ ସେ ଦୌଡ଼ିକି ଯାଇଥିଲେ, ଗୋଟେ କଟୁରୀ ଘରୁ ଆଣି ଗୋଡେଇ ଗୋଡେଇ ମହିଳାଙ୍କୁ ତାଙ୍କ ବେକ, ତାଙ୍କ ମୁଣ୍ଡ ଏବଂ ତାଙ୍କର ହାତକୁ 3 ଚୋଟ ପକାଇଥିଲେ। ଗୁରୁତର ଅବସ୍ଥାରେ, ରକ୍ତାକ୍ତ ଅବସ୍ଥାରେ ମହିଳାଙ୍କୁ ସଙ୍ଗେ ସଙ୍ଗେ ଯୋଉ ଘର ଲୋକ, ସାହି ପଡ଼ିଶା ଲୋକ ମିଶିକି ବର୍ତ୍ତମାନ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଏବଂ ଯାହା ଜଣାପଡିଛି, ଯିଏ ରହିଛନ୍ତି ଡେଲିଭରି ବୟ ତାଙ୍କୁ ମଧ୍ୟ ଚିହ୍ନଟ କରିସାରିଛି କମିଶନରେଟ ପୋଲିସ ଏବଂ ତାକୁ ବର୍ତ୍ତମାନ ଅଟକ ରଖିଛି ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। ତେବେ ଏ ସମ୍ପର୍କରେ ସମ୍ପୃକ୍ତ ଥାନା ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ ଯେ ଯୁବକଙ୍କୁ ଅଟକ ରଖାଯାଇଛି ନା ନାହିଁ, ଯୁବକଙ୍କୁ ପାଇନାହାନ୍ତି। କିନ୍ତୁ ଆମ ପାଖରେ ଯାହା ଖବର ଅଛି ଯେ ଯୁବକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। କାହିଁକି ସେ ଏଭଳି କାଣ୍ଡ ଭିଆଇଲେ ସେଥିପାଇଁ ପାଖ ଆଖରେ ଲାଗିଥିବା ସିସିଟିଭିକୁ ମଧ୍ୟ ଯାଞ୍ଚ କରୁଛି କମିଶନରେଟ ପୋଲିସ। ମନୋଜ।
ବିଲକୁଲ, ବିଭିନ୍ନ ସିସିଟିଭିକୁ ଯାଞ୍ଚ କରୁଛି କମିଶନରେଟ୍ ପୋଲିସ ଏବଂ କାହିଁକି ଫୁଡ୍ ଡେଲିଭରି ବୟ ଏଭଳି କାଣ୍ଡ ଘଟେଇଲେ ତାହାର ସ୍ପଷ୍ଟତା ଆସିପାରି ନାହିଁ। କିନ୍ତୁ ଏ ଖବର ଯେ ଫୁଡ୍ ଡେଲିଭରି ବୟଙ୍କ ଆକ୍ରମଣରେ ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଫୁଡ୍ ଡେଲିଭରି କରିବା ସମୟରେ ସେ ମହିଳାଙ୍କ ସହିତ କୌଣସି କାରଣରୁ ପାଟିତୁଣ୍ଡ ହୋଇଛି, ଏହାପରେ ଝଗଡ଼ା ବଢ଼ିଛି ଏବଂ ଯାହା ନିରଦ ବର୍ତ୍ତମାନ ସୂଚନା ରଖୁଥିଲେ ବରିଷ୍ଠ ସହଯୋଗୀ ଯେ ସେ ଫୁଡ୍ ଡେଲିଭରି ବୟଙ୍କର ସେ ମହିଳାଙ୍କ ଘରଠାରୁ କିଛି ଦୂରରେ ତାଙ୍କ ଘର ଏବଂ ସେ ଯାଇଥିଲେ ନିଜ ଘରୁ କଟୁରୀ ନେଇକି ଆସିଥିଲେ, ମହିଳାଙ୍କୁ ସେ କଟୁରୀରେ ଚୋଟ ଉପରେ ଚୋଟ ପକାଇଛନ୍ତି, 3 ଚୋଟ ପକାଇଛନ୍ତି ଡେଲିଭରି ବୟ ଏବଂ ଗୁରୁତର ଅବସ୍ଥାରେ ମହିଳା ଜଣଙ୍କ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଡେଲିଭରି ବୟଙ୍କର ଏଭଳି ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ।